ମୁଁ ତ ବିଦେଶରେ ରୁହେ।
କାନ୍ଦ ନାହିଁ, ଠିକ କୁହ ସିଧା।
ମୋ ସଂସାରଟା ଭାଙ୍ଗି ଦେଇଛି ମଙ୍ଗୁଳି ମହାନ୍ତି। ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖି ମୁଁ ବାହାରେ ଥିଲାବେଳେ ସୁଯୋଗ ନେଇକି ମୋ ସ୍ତ୍ରୀକି ବର୍ତ୍ତମାନ ମୋ ଘରୁ ନେଇ।
ପୁଣି ଲଜ୍ଜା, ସ୍ୱାମୀ ଖୋଲିଦେଲା ସ୍ତ୍ରୀର ଗୁମର। ଆଉ ଗୁମର ଖୋଲିଦେବା ପରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସ୍ତ୍ରୀର କଳାକାରନାମା। ଯିଏ ଶୁଣୁଛି ସିଏ କରୁଛି ଛି ଛାକର, ଆଉ କହୁଛନ୍ତି ଏଭଳି ସ୍ତ୍ରୀକୁ ଦୁରୁଜୁହାର। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଆଉ ଜଣେ ପୁରୁଷ ସହ ଚାଲିଯିବା ପରେ ଖୋଦ ସ୍ୱାମୀ ଖୋଲିଦେଇଛି ସେଇ କଳଙ୍କିତ ସ୍ତ୍ରୀର ଗୁମର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମାଛଗାଁ ପଞ୍ଚାୟତର ଆସିଲ ଗ୍ରାମରେ। ସୂଚନା ମୁତାବକ, ଏହି ଆସିଲ ଗ୍ରାମରେ ବିଭୂତି ଭୂଷଣ ଜେନା ବସବାସ କରୁଥିବା ବେଳେ ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ଠିକ୍ଠାକ୍ରେ ଚାଲିଥିଲା ତେଲ ଲୁଣର ସଂସାର। ସ୍ୱାମୀ ବିଭୂତି ବାହାର ରାଜ୍ୟରେ କାର୍ଯ୍ୟ କରି ଦୁଇ ପଇସା ପଠାଉଥିବା ବେଳେ ଗ୍ରାମରେ ବିଭୂତିଙ୍କ ସାଙ୍ଗ ମଙ୍ଗୁଳିଙ୍କ ପାଖରେ ରହି କାର୍ଯ୍ୟ କରୁଥିଲେ ବିଭୂତିଙ୍କ ବଡ଼ ପୁଅ। ଆଉ ସେଇଠୁ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା ବିଭୂତିଙ୍କ ସଂସାର। ଅର୍ଥାତ୍ ବିଭୂତିଙ୍କ ବଡ଼ ପୁଅ ତାଙ୍କ ସାଙ୍ଗ ମଙ୍ଗୁଳି ପାଖରେ ରହି କାର୍ଯ୍ୟ କରୁଥିବାରୁ ତାର ସୁଯୋଗ ନେଇ ବିଭୂତିଙ୍କ ଘରକୁ ବାରମ୍ବାର ଆସୁଥିଲା ବିଭୂତିଙ୍କ ସାଙ୍ଗ ମଙ୍ଗୁଳି। ଆଉ ସେଇଠୁ ଆରମ୍ଭ ହୋଇଥିଲା ବିଭୂତିଙ୍କ ସ୍ତ୍ରୀ ସହ ବିଭୂତିଙ୍କ ସାଙ୍ଗ ମଙ୍ଗୁଳିର ପ୍ରେମ ସମ୍ପର୍କ। ଆଉ ଏତେ ପ୍ରେମ ହୋଇଗଲା ଯେ ଶେଷରେ ଦୁଇଟି ପିଲାର ମା ହୋଇ ମଧ୍ୟ ସ୍ୱାମୀର ପୁରୁଷତ୍ୱକୁ ଗୋଇଠା ମାରି ସ୍ୱାମୀଙ୍କ ବନ୍ଧୁ ମଙ୍ଗୁଳି ସହ ଫେରାର ହୋଇଗଲା ସ୍ତ୍ରୀ। ଆଉ ଏହାପରେ ସ୍ୱାମୀ ବିଭୂତି ଥାନାରେ ଅଭିଯୋଗ କରିଥିବା ବେଳେ କିଛି ଫଳ ନ ପାଇବାରୁ ସେଇ ସ୍ତ୍ରୀର କଳା କାରନାମାକୁ କାନ୍ଦି କାନ୍ଦି ସମସ୍ତଙ୍କ ଆଗରେ ଖୋଲି ଦେଇଛନ୍ତି ସ୍ୱାମୀ ବିଭୂତି। ତେବେ ଶୁଣନ୍ତୁ ଖୋଦ ସ୍ୱାମୀ କିପରି ସ୍ତ୍ରୀର ଖୋଲୁଛି ଗୁମର।
ପରିଚୟ ଦେଲେ ନା କ'ଣ?
ମୁଁ ବିଭୂତି ଭୂଷଣ ଜେନା।
କ'ଣ ହେଇଛି ଅସୁବିଧା କ'ଣ କହିଲେ?
ଅସୁବିଧା କ'ଣ କି, ମୁଁ ତ ବିଦେଶରେ ରୁହେ।
କାନ୍ଦ ନାହିଁ, ଠିକ କୁହ ସିଧା।
ମୋ ସଂସାରଟା ଭାଙ୍ଗି ଦେଇଛି ମଙ୍ଗୁଳି ମହାନ୍ତି।
ମଙ୍ଗୁଳି ମହାନ୍ତି କିଏ?
ଥଣ୍ଡା ବେପାର କରୁଛି, ଛିଇଁଟା କେଳା ମହାନ୍ତି ପୁଅ।
ସେ କ'ଣ ଏମିତି ଭାଙ୍ଗିଦେଲା ତମ ସଂସାର କ'ଣ?
ମୋ ପୁଅ ତା ପାଇଁ କାମ କରୁଥିଲା, ବଡ଼ ପୁଅ। ମୋ ବଡ଼ ପୁଅ ଦ୍ୱାରା ମୋ ଘରକୁ ଯିବା ଆସିବା କରି ମୋ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖି ମୁଁ ବାହାରେ ଥିଲାବେଳେ ସୁଯୋଗ ନେଇକି ମୋ ସ୍ତ୍ରୀକି ବର୍ତ୍ତମାନ ମୋ ଘରୁ ନେଇ, ମୋ ଘରୁ ଗହଣା ଗାଣ୍ଠି ସୁନା ଜିନିଷ ସବୁ ନେଇ ଆଉ ନେଇକି ଶୋଭାରେ ରଖିଥିଲେ ବୋଲି ମୁଁ ଖବର ପାଇଥିଲି। ମୁଁ ବି ଯାଇଥିଲି ତିନିଥର ତାଙ୍କ ପାଖକୁ ତାଙ୍କୁ ଆଣିବା ପାଇଁ। ଗଲା ତ ମୋତେ ଗାଳି ଗୁଲଜ କରି ମାରିବାକୁ ଗୋଡ଼େଇଲେ। ମୁଁ ସେଠୁ ପଳେଇ ଆଇଲି, କାହିଁକିନା ମୁଁ ଚାହୁଁନଥିଲି ଲୋକ ହେବା ପାଇଁ। ମୁଁ ଯାଇଥିଲି ମୋ ସ୍ତ୍ରୀକି ଆଣିବା ପାଇଁ। ତାପରେ ଏବେ ଆଣିକି ଖାଲୁଙ୍ଗା ମଠ ସାହିରେ ରଖିଛନ୍ତି ଆଉ ରଖିଛି।
ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ବାଲିକୁଦା ଥାନାରେ କରିଥିଲି।
କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ପଦକ୍ଷେପ କିଛି ନେଲେନି। ମୁଁ ଦେଇକି ଆଇଥିଲି ଏଫଆଇଆର, ସେ ଏଫଆଇଆର ତ ଅଛି, ଖୋଜା ହାତ ଲୋଡ଼ା କିଛି ନାହିଁ। ମୁଁ ତ ମୋ ତ ଲୁଟି ନେଇଯାଇଛନ୍ତି ମୋତେ, ମୋ ଘର କଳାକନା ବୁଲେଇ ନିଅନ୍ତି, ମୋ ଘରେ କିଛି ନାହିଁ, ମୁଁ କୁଆଡ଼େ କ'ଣ ଯିବି? 8 ମାସ 9 ମାସ ହେଇଗଲା।
8 ମାସ 9 ମାସ ହେଲା ମାନେ ଏଇଠି ଅଛନ୍ତି, କିଛି ଆଉ ଖବର ନେଉନାହାନ୍ତି ଥାନା ବାଲା?
ନା, ଖବର କିଛି ଥାନା ବାଲା ନେଉନାହାନ୍ତି କି ମୋତେ ଜଣାଉନାହାନ୍ତି ଆଉ।
ଆଉ ଏଇ ବାବଦରେ ଉପରିସ୍ଥ ଅଧିକାରୀ ପାଖକୁ ଆଉ କୋଉଠି ଯାଇଛନ୍ତି?
ନା, ଆଉ କେଉଁଠିକି ମୁଁ ଯାଇନି। ମୋ ତ ଉପାୟ ଶୂନ୍ୟ, ମୁଁ ଆଉ କେଉଁଠି ଯାଉନି। ଯଦି ପ୍ରାର୍ଥନା କରୁଛି ଏଫସି ଅଫିସ ଯଦି ମୁଁ ଯଦି ଥାନାବାଲା ନ ଶୁଣନ୍ତି ତାହେଲେ ମୁଁ ଏସ୍ପି ଅଫିସକି ଯିବି ଆଉ ଦ୍ୱାରସ୍ଥ ହେବି। ତାଙ୍କର ତ ଯାହା କରିବେ ସେ, ମୁଁ ଆଉ କ'ଣ କହିବି?
ତେବେ ଶୁଣିଲେ ତ ଜଣେ ସ୍ୱାମୀ କିପରି ଖୋଲୁଥିଲେ ନିଜ ସ୍ତ୍ରୀର ଗୁମର। ତେବେ ଏଠି ଆମେ ଗୋଟେ କଥା କହିବାକୁ ଚାହୁଁଛୁ କି ନିଜ ପିଲା ଛୁଆର ମମତାକୁ କିପରି ଭୁଲିଗଲା ଏଇ ମା। ଯେଉଁ ବେଦୀରେ ହାତ ଧରି ସ୍ୱାମୀକୁ ନିଜର କରିଥିଲା, ସେଇ ସ୍ୱାମୀକୁ କିପରି ଭୁଲିଗଲା ଏଇ ସ୍ତ୍ରୀ। ଖାଲି ସେତିକି ନୁହେଁ, ଯେଉଁ ସ୍ୱାମୀ ସହ ଏତେ ଦିନ ସମ୍ପର୍କ ରଖି ଦୁଇଟି ଛୁଆର ମା ହୋଇଥିଲେ, ସେ ସମ୍ପର୍କକୁ କିପରି ଭୁଲିଗଲା ଏ ସ୍ତ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁ ସାଙ୍ଗକୁ ଜୀବନ ଦେଇ ଭଲ ପାଉଥିଲେ ବିଭୂତି, ସେଇ ସାଙ୍ଗ କିପରି ଭାଙ୍ଗିଦେଲା ସାଙ୍ଗର ସଂସାର। ତେବେ ଏଭଳି ଘଟଣାକୁ ନେଇ କାହାର ଭୁଲ କମେଣ୍ଟ ଦେବାକୁ ଭୁଲିବେନି। It's ମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।